ଆସନ୍ତା 48 ଘଣ୍ଟା ରାଜ୍ୟରେ ଜାରି ରହିବ ଶୀତ ଲହରୀ। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 9.4 ଡିଗ୍ରୀ ତାପମାତ୍ରା ସହିତ ହାଡ଼ଭଙ୍ଗା ଶୀତରେ ଥରିଲା ରାଜଧାନୀ। 24 ସହରରେ 10 ଡିଗ୍ରୀ ତଳେ ତାପମାତ୍ରା। କଙ୍ଗାରୁ କୋର୍ଟର ସାଂଘାତିକ ଚିତ୍ର। ମୟୂରଭଞ୍ଜ ଜିଲ୍ଲା ବହଳଦାରେ ନାବାଳିକାକୁ ପ୍ରେମ ଘଟଣାରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କଲେ ଲୋକ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭିଡିଓ। ଅଭିଯୋଗ ପରେ ଥାନାରେ ମାମଲା ରୁଜୁ, 2 ଜଣ ଅଭିଯୁକ୍ତ ଗିରଫ। ଓମ୍ସା ଆନ୍ଦୋଳନ ସ୍ଥଗିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। ଦାବି ପୂରଣ ନେଇ ସ୍ୱାସ୍ଥ୍ୟ, ଅର୍ଥ ଏବଂ ଆଇନ ବିଭାଗ ସଚିବଙ୍କୁ ନେଇ କମିଟି ଗଠନ। ଦାବିକୁ ବିଚାର କରି ନିଆଯିବ ପଦକ୍ଷେପ। ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ। ବମ୍ ସ୍କ୍ୱାଡ୍ ଯାଞ୍ଚ ପରେ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ଆଇନମନ୍ତ୍ରୀ କହିଲେ, ମିଛ ବୋମା ଧମକ ପ୍ରାଥମିକ ଯାଞ୍ଚରୁ ସ୍ପଷ୍ଟ। ପଛରେ କିଏ ଅଛି ଧରିବା ପାଇଁ ରହିଛି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଆସିଥିଲା ଧମକପୂର୍ଣ୍ଣ ଇମେଲ୍। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ନୂଆ 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ଏପଟେ ଉତ୍କଳିକା ଓ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟରେ ଚୁକ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି ଯୋଗାଇବେ ସରକାର। ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପ୍ରସଙ୍ଗ। କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟାର ସ୍ଥାୟୀ ସମାଧାନ ସହିତ ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଲେଖିଲେ ଚିଠି। ଭୁବନେଶ୍ୱରରେ ବିଦେଶ ଫେରନ୍ତାଙ୍କଠାରୁ ଲୁଟ୍ ଘଟଣା। କ୍ୟାବ୍ ଡ୍ରାଇଭର ନାଗା ପରମାଣି ଗିରଫ। 20 ଲକ୍ଷ ଟଙ୍କାର ହୀରା, ସୁନା, ବିଦେଶୀ ମୁଦ୍ରା ଜବତ। ଗତକାଲି ରାତିରେ ଥାଇଲାଣ୍ଡରୁ ଫେରିବା ବେଳେ ଠକାମିର ହୋଇଥିଲେ ଶିକାର। କେବିସି କାର୍ଯ୍ୟକ୍ରମରେ ଓଡ଼ିଆ ପୁଅ ବିଗ୍ ବିଙ୍କ ସହିତ ଆହେ ନୀଳ ଶୈଳ ନାଟକକୁ ନେଇ କଲେ ଆଲୋଚନା। ଶ୍ରୀମନ୍ଦିରକୁ ଭବ୍ୟ କହିବା ସହିତ ପୁରୀର ପ୍ରସିଦ୍ଧ ଖଜାର ସ୍ୱାଦକୁ ପ୍ରଶଂସା କଲେ ଅମିତାଭ ବଚ୍ଚନ।